ଗୁଣ୍ଡୁଚି, କାଲି ସକାଳ ପାଇଲେ ନୂଆ ବର୍ଷ ହେବ, ଭୋଜି ଭାତ କରିବା କି ନାଇଁ?
ଆରେ କିରେ, ପଚାରୁଛୁ କ'ଣ ଯେ? ଆଉ ଭୋଜି ଭାତ କରିବା ନା। ଆରେ ବିଲୁ, ତୁ ଟିକେ ବସିଥା, ମୁଁ ଯାଉଛି କୁମ୍ଭା ଆଉ ଚାଇନାକୁ ଡାକିକି ଆଣୁଛି।
ଆରେ ହାତୀ ଭାଇ, କାଲି ନୂଆ ବର୍ଷଟାରେ ଭୋଜି ଭାତ କରିବାନି କି?
ହଇରେ ଚାଇନା, ମୋ ନାଁ ହାତୀ କିରେ? ମୋ ବାପା ମା ମୋ ନାଁ କ'ଣ ହାତୀ ଦେଇଛନ୍ତି? ଆଉ କିରେ, ମୁଁ ତୋତେ କେତେଥର କହିବି, ମୋ ନାଁ ହାତୀ ନୁହେଁ।
ସରି ହାତୀ ଭାଇ, ନା ନା, ସରି କୁମ୍ଭା ଭାଇ। କ'ଣ ହଉଛି କହିବି, ତମ ନାଁଟା ପା ମୁଁ ମନେ ରଖିପାରୁନି ତ। ତମେ ଦେଖାଯାଉଛ ପତଳା ନା, ସେଥିପାଇଁ ଡାକି ଦଉଛି।
ହଉ ହଉ, ତୁ ମୋତେ ଆଉ ପବନ କରନି।
ଆରେ କୁମ୍ଭା, ଚାଇନା, ଆରେ ତମେ ଦିଟା କ'ଣ କଥା ହଉଛ? ଟୁପୁରୁ ଟୁପୁରୁ ହଉଛ କି?
ଆରେ ଗୁଣ୍ଡୁଚି, ଚାଇନା କହୁଥିଲା ନୂଆ ବର୍ଷରେ ଭୋଜି କରିବା।
ଆଉ ଚାଲ ଯିବା, ଗାଁ ମଣ୍ଡପରେ ବସିକି କଥା ହେବା।
ମୁଣ୍ଡ ହାଉଲେ ହାଉଲେ ଝିମେଇ ଦେଲ, ଏବେ ତ ମୋ ମୁଣ୍ଡ ବୁଲେଇଲା। ଏ ଚିରିଙ୍ଗ ଚିରିଙ୍ଗ ନିଶାଟା ଚଢ଼ିଲା, ଟିକେ ଚିରିଙ୍ଗ ଚିରିଙ୍ଗ ରାତିଟା ଜମିଲା। ଆଉ ଆରେ ଗୁଣ୍ଡୁଚି, କୁମ୍ଭ ଚାଇନା କୁଆଡ଼େ ଗଲେ?
ଆଉ ତୋତେ ଦିନରେ କ'ଣ ଦେଖାଯାଉନି? ଆଉ କୁମ୍ଭା ଚାଇନା ପରା ଆମ ପଛରେ ଆସୁଛନ୍ତି।
ହେଇତି ତ, ଆଉ ହାତୀକୁ ଚାଇନା ଆସିଲେଣି, ଆଉ ଚାଇନା ତ ନଥିଲେ କିଛି ହବନି ଆଉ।
ଆଉ ମୁଁ ତ ନଥିଲେ କିଛି ହବନି ଆଉ।
ଆରେ ବିଲୁ, ତୁ ତ ତାକୁ ପବନ କରନି, ଆଉ ନହେଲେ ଚାଇନା ଯାଇକି ଚାଇନା ଦେଶରେ ପଡ଼ିବ ଯେ।
ହଁ, ମୁଁ ଚାଇନା ଦେଶରେ ପଡ଼ିବି? ସେଠି ମୁଁ କ'ଣ ଖାଇବି? ସେଠି କ'ଣ ଝିଟିପିଟି ପୋକ ଖାଇବି?
ହେ, ସେ କଥା ଛାଡ଼, ଆଉ ଭୋଜି କୋଉଠି କରିବା ଆଉ କ'ଣ କ'ଣ କରିବା ସେ କଥା ହୁଅ।
କିରେ, ମୁଁ କ'ଣ କହୁଛି କି, ଆଉ କମ୍ ଆଇଟମ୍ କରିବା। ଆଉ ଭାତ, ଆଉ ଡାଲି, ଆଉ ଚିକେନ୍, ଆଉ ମଟନ୍ଟେ, ଆଉ ଚିଲି କୋବି, ଆଉ ଛତୁ, ଆଉ ଚିଙ୍ଗୁଡ଼ି, ଆଉ କ୍ଷୀରି, ଆଉ ପାମ୍ପଡ଼ କରିବା।
ଆରେ ତୁ ତ କମ୍ କହିକି ପୁରା କମ୍ କହିଦେଲୁ।
ଆଉ ନାଇଁ ମ, ମୋ ବାପା ସହିତ କାଲି ମୁଁ ଭୋଜି ଖାଇ ଯାଇଥିଲି, ଆଉ ଏଇ ଆଇଟମ୍ ସବୁ ହେଇଥିଲା। ଆଉ ଥରେ ଖାଇବାକୁ ମନ ହେଲା ଯେ କହିଦେଲି।
ହଁ ଗୁଣ୍ଡୁଚି ଭାଇ, ଏତେ ଆଇଟମ ହେଇପାରିବନି, କେତେ ପଇସା ଜାଣିଛୁ ଯିବ।
ହଁ ହଁ, ଚାଇନା ଠିକ୍ କହିଛୁ। ଏତେ ପଇସା ଆସିବ କୋଉଠୁ? ଟୋଟାଲ ଚାରିଟି ଆଇଟମ୍ କରିବା, ଭାତ, ଚିକେନ, ସାଲଡ଼, ପାମ୍ପଡ଼।
ହଁ ହଁ, କୁମ୍ଭା ଯାହା କହିଛି ଠିକ କହିଛି, ହେଲେ ଭୋଜିଟା କୋଉଠି କରିବା?
ଆମ ଗାଁ ପାଖ ଜଙ୍ଗଲରେ ଆର ବର୍ଷ କରିଥିଲେ, ଏଇ ବର୍ଷ ବି ସେଇଠି କରିବା।
ଗୁଣ୍ଡୁଚି ଭାଇ, ସେଇଠି ଭୋଜି କରିବା ଯେ ରାତି ପୂର୍ବରୁ ଆସିବା ଭାରି। କ'ଣ ପାଇଁ ଜାଣିଛୁ? ମୋ ବୋଉ କୁଆଡ଼େ କହୁଥିଲା ସେ ଜାଗାକୁ ରାତି ହେଲେ ଭୂତ ଆସେ।
ଆଉ ତୁ ତ ଯୁଆଡ଼େ ଗଲେ ଡରୁଛୁ, ଆଉ କେତେବେଳେ କହୁଛୁ ଛୁଆ ଧରା ଆସିବ ଭାରି, କେତେବେଳେ କହୁଛୁ ଭୂତ ଆସିବ ଭାରି।
ଚାଇନା ଯାହା କହୁଛି ଠିକ କହୁଛି, ଦିନରେ ଯାଇକି ସନ୍ଧ୍ୟା ପୂର୍ବରୁ ଆସିବା ଭାରି ଆଉ। ଆରେ କୁମ୍ଭା, ମୁଁ ଗୋଟେ ଚୁଲି କରୁଛି, ଭାତ ବସେଇବା। ତୁ ଗୋଟେ ଚୁଲି କର, ଚିକେନ ବସେଇବା।
ହଁ ହଁ, ମୁଁ ଗୋଟେ ଚୁଲି ଖୋଳୁଛି, ଆଉ ଗୁଣ୍ଡୁଚି, ଚାଇନା, ତମେ ଯାଇକି ଚିକେନ ଧରିକି ଆସ।
ବିଲୁ ଭାଇ, ମୁଁ ଗାଁ ମୁଣ୍ଡରେ ଯାଇ ଚିକେନ ଧରିକି ଆସିଲିଣି, ଏତେବେଳେ ଯାଏ ଭାତ ବସିଛି। କେତେବେଳେ ଚିକେନ ହବ, କେତେବେଳେ ପାମ୍ପଡ଼ ଛଣା ହବ, ସେତେବେଳକୁ ତ ରାତି ହେଇଯାଇଥିବ। ହଁ, ଭୂତ ବି ବାହାରି ପଡ଼ିଥିବ।
ତତେ ଦିନ ଦ୍ୱିପହରେ ଭୂତ ଟେକି ନେଇ ଯାଉଛି, ଆଉ ତୁ ଏତେ ଡରକୁରା କେମିତି ହେଲୁ କିରେ?
କଣ ବିଲୁ ଭାଇ, ମତେ କହୁଛି ଡରକୁରା? ମୋ ବୋଉ କହିଥିଲା ପରା ଏଇ ଜାଗାକୁ ରାତି ହେଲେ କୁଆଡ଼େ ଭୂତ ବାହାରେ।
ତମେ ମାନେ ଯେମିତି କଥା ହଉଛ, ଆଉ ମୁଁ ତମ କଥା ଶୁଣି ମୋ ପ୍ୟାଣ୍ଟ ଏକ କରିଦେବି।
ଆରେ ଚାଇନା, ତୁ ଚିକେନଟା ଆଗ ବିଲୁ ହାତକୁ ଦେଲୁ। ତମକୁ ପଛେ ଭୂତ ଖାଉ, ମୋ ପେଟକୁ ମୂଷା ଖାଇଲେଣି। ଜଲ୍ଦି ଜଲ୍ଦି ଚିକେନଟା କର, ହେଲେ ମୁଁ ଖାଇବି।
ଆରେ ହାତୀ, ତୁ ତ ସଦାବେଳେ ଖାଉଛୁ, ତତେ ଆଜି ଦିନକ ମୂଷା ଖାଆନ୍ତୁ।
ଆରେ ମୋ ନାଁ କ'ଣ ହାତୀ କିରେ? ମୋ ବାପା ମା ମୋ ନାଁ କ'ଣ ହାତୀ ଦେଇଛନ୍ତି କିରେ?
ଆରେ ତା ସହିତ ଯୁକ୍ତି ତର୍କ କରନି ଯେ, ତା ନାଁଟା ହାତୀ ନୁହଁ ଯେ, ତା ଶରୀରଟା ବା ହାତୀ ଭଳିଆ ହେଇଛି। ଆଉ ଚାପି ଦବ ଯେ ମାଟିରେ ମିଶିଯିବ ଯେ।
ବିଲୁ ଭାଇ, ବେଗି ବେଗି ରୋଷେଇ କର। କୁମ୍ଭା ଭାଇ ପେଟକୁ ଯେମିତି ମୂଷା ଖାଇଲେଣି, ସେ କେତେବେଳେ ଆମକୁ ବି ଖାଇଦବ।
ଆରେ ହଁ ହଁ ଚାଇନା, କୁମ୍ଭା ପେଟରେ ଯେମିତି ଘୁଡୁ ଘୁଡୁ ହେଉଛି, ସେମିତି ବା ଚିକେନଟା କଡ଼େଇ ଭିତରେ ଘୁଡୁ ଘୁଡୁ ହେଇକି ସିଝୁଛନ୍ତି। ଆଉ ଟିକେ ସମୟ ଅପେକ୍ଷା କର, ଚିକେନଟା ହେଇଯିବ ଆଉ।
ଆରେ ଚିକେନଟା ସିଝିଲା ଭିତରେ ମୁଁ ଖଲି ପକଉଛି। ଆରେ ଗୁଣ୍ଡୁଚି ଆଉ ଚାଇନା, ଚକମାଲି କରିକି ତଳେ ବସ।
ହଁ ହଁ କୁମ୍ଭା, ଆଉ ଚିକେନ ହେଇଗଲାଣି ରେ, ଆଉ ଭୋଜି ଭେଗି ଭେଗି ବାଡ଼େ।
ତମେ ବାଢୁଥା, ମୁଁ ଟିକେ ଏକ ବସିକି ଆସେ।
ଆରେ ଆରେ ଚାଇନା, ତୋ ଭୋଜି ଛେଳି ଖାଇଦେଲା ରେ।
ଆରେ ଚାଇନା, ଏବେ ତୁ କ'ଣ ଖାଇବୁ? ତୋ ଭୋଜି ତ ଛେଳି ଖାଇଦେଲା।
ଆରେ ଚାଇନା, ତୁ କ'ଣ ପାଇଁ ଚିନ୍ତା କରୁଛୁ? ତୁ ଆମ ସହିତ ବସି ଖାଇଦବୁ ଆଉ।
ଦେଖିଲେ ସାଙ୍ଗମାନେ, ମୋ ସାଙ୍ଗମାନେ କେତେ ଭଲ। ତାଙ୍କ ଖାଇବାରୁ ମୋତେ ଖାଇବାକୁ ଦେଲେ। ସାଙ୍ଗମାନଙ୍କ ସହ ମିଳିମିଶି ଖାଇଲେ ସବୁଠାରୁ ବଡ଼ ଖୁସି ମିଳିଥାଏ। ସାଙ୍ଗମାନେ, ତମ ସହିତ ଏମିତି ଯଦି ଘଟଣା ଘଟିଛି, ଆମକୁ କମେଣ୍ଟ କରି କହିବେ। ଆଉ ହଁ ସାଙ୍ଗମାନେ, ତମେ ଯଦି ଏଇ ଭିଡ଼ିଓଟାକୁ ଦେଖି ତମକୁ ଭଲ ଲାଗିଥିବ, ତାହେଲେ ଏଇ ଭିଡ଼ିଓକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରିକି ଯିବ।